ବଡ଼ମ୍ବା ବଜାରରେ ବୁଲୁଛି ଗୋଟିଏ ଦନ୍ତା ହାତୀ। ଗୋଠରୁ ଖସି ଆସି ଦନ୍ତାଟି ବଡ଼ମ୍ବା ବଜାରରେ ବୁଲୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା ଚାଲିଥିବା ବଡ଼ମ୍ବା ରେଞ୍ଜର ସୂଚନା ଦେଇଛନ୍ତି। ବଜାର ଉପରେ ହାତୀ ବୁଲୁଥିବାରୁ ଅନେକ ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ଲୋକମାନେ ହାତୀ ଦେଖିବା ପାଇଁ ବିଶେଷ ଗହଳି ଜମାଇଥିବା ମଧ୍ୟ ନଜର ଆସିଛି। ଲୋକଙ୍କର ଗହଳି ଯୋଗୁଁ ହାତୀଟି ବଜାରରୁ ଜଙ୍ଗଲକୁ ନେବାକୁ ଅସୁବିଧା ହେଉଥିବା ସଦର ଫରେଷ୍ଟର କୃଷ୍ଣ ସ୍ୱାଇଁ କହିଛନ୍ତି। ପେଟ୍ରୋଲିଂ ନଥିବା କାରଣରୁ ହାତୀ ଜଙ୍ଗଲ ଛାଡ଼ି ରାଜରାସ୍ତାକୁ ଓହ୍ଲାଇ ଆସିଛି। Bureau report, news today.
ସେ ଖାଲି ଆଖୁ ଖାଇବ ବୋଲି ଏକର ଏକର ହଉଛି।
ସେ ହେଇପଟେ ଯିବ ମ ହୋ କୁଆଡ଼େ ହଉଛି। ଆବେ ଘୋଡ଼ିଲୁ ମାଟି।
ବଡ଼ ହାତୀଟେ।
ଏଠି ଦେଖୁଛନ୍ତି ଆଉଛି ବୋଲି କୁହା ହଉଛି। ବସଟା ବ୍ୟାକ୍ କର ଜଲ୍ଦି।
ଜଲ୍ଦି ଯାଉନ। ଏଠୁ ଟ୍ରକ୍ ରେଡି ହେଇକି ଆସୁଛି ଦିଦି, ଏଠୁ ଟ୍ରକ୍ ରେଡି ହେଇକି ଆସୁଛି ୟାକୁ ଟକ୍କର ମାରିବା ପାଇଁ।
ସେ ହେଇପଟେ ଯିବ ମ ହୋ କୁଆଡ଼େ ହଉଛି। ଆବେ ଘୋଡ଼ିଲୁ ମାଟି।
ଠିକ ସରିଗଲେ ଆଉ ଟିକେ ଡେରି।
ତୋ ବାପା ହେପଟେ।